କେତେରୁ କ'ଣ ଷ୍ଟାର୍ଟ କରିବା ଗାଡ଼ି?
ଆଜି ଭାଇ ଷ୍ଟାର୍ଟ କରିବା 95,000ରୁ। ଆମ ପାଖରେ ଭାଇ ସଦାବେଳେ ଡିଲର ପ୍ରାଇସରେ ଗାଡ଼ି ଦେବା ହେଉଛି କଷ୍ଟମରକୁ, ସେଇଟା ହେଉଛି ଆମର ଫାଷ୍ଟ କାମ।
ପ୍ରାଇସରୁ ଗାଡ଼ି ଆଜି ଷ୍ଟାର୍ଟ ହେଇଯିବ। ହାଏଷ୍ଟ ପ୍ରାଇସ୍ କଥା ଯଦି କହିବା, କେତେ ଆସିଯିବ?
ଫାଷ୍ଟ ପ୍ରାଇସ୍ ଯଦି କଥା କହିବା ଭାଇ, ଆପଣଙ୍କୁ ଆସିଯିବ 10 ଲକ୍ଷ।
10 ଲକ୍ଷ, ମାନେ 95,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆପଣମାନେ ଏଇଠି ପାଇପାରିବେ। ବାକି ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ କ'ଣ ସବୁ ଗାଡ଼ି ଷ୍ଟକ୍ ଅଛି, ମଡେଲ କ'ଣ ରହିଛି।
ଆଜି ଚବଲେଟର ଅଛି ଆମର ୟୁଭା, ଯୋଉଟାକି ପେଟ୍ରୋଲ ଅଛି ଗାଡ଼ି। ଚାରିଟାକ ଟାୟାର ନୂଆ ଗାଡ଼ିର, ଚାରିଟାକ power window, AC, music system ସବୁ ପୁରା ପାଇବେ ପେଟ୍ରୋଲ ଗାଡ଼ି।
ଟପ୍ ମଡେଲ ଆଉ।
ପୁରା ଟପ୍ ମଡେଲ ଭାଇ, ଫିଚର୍ସ ପୁରା ଫୁଲି ଲୋଡେଡ୍। ଆଉ ଗାଡ଼ିରେ ଭାଇ ପେଟ୍ରୋଲ ଗାଡ଼ି, ଆପଣ ଜାଣିଥିବେ, ପେଟ୍ରୋଲ ଗାଡ଼ି ହେଲେ ଜିରୋ ମେଣ୍ଟେନାନ୍ସ। ଆର ଫାଇନାଲ ପ୍ରାଇସ୍ ରହିବ ଭାଇ 95,000।
ଫାଇନାଲ ପ୍ରାଇସ୍?
ପୁରା ଫାଇନାଲ।
ତାପରେ ଆଉ ଇଏ ନାହିଁ।
ଆଉ କିଛି ନାହିଁ, ପୁରା ଫାଇନାଲ ଭାଇ ରହିବ 95,000। 14 ଲାଷ୍ଟରେ ଅଛି, 15 ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଭାଇ ଚାରିଟାକ ପାୱାର ୱିଣ୍ଡୋ, ଫାଷ୍ଟ ଗାଡ଼ି ପୁରା ଦେଖିବେ, bumper to bumper original paint, ଗୋଟେ ରିପେଣ୍ଟ ବି ଗାଡ଼ିରେ ହେଇନି। ଆର ଫାଇନାଲ ପ୍ରାଇସ୍ ରହିଯିବ ଭାଇ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ବାକି ତାର ତ ମାନେ ଫାଇନାନ୍ସ ହିଁ ନଥିବ?
ନା, ତାର ଆର ବି ଫାଇନାନ୍ସ ହବ।
ଆର ବି finance ହବନି।
ଆଉ କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଏବେ ଅଛି ସ୍ୱସ୍ତି ମୋଟର୍ସରେ। ବାକି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଏବେ ଷ୍ଟକ୍ ଅଛି ଭାଇଙ୍କ ପାଖରେ। କମ୍ପ୍ଲିଟ୍ ଡିଟେଲ୍ସ ଦେବା ପାଇଁ ଆମ ସହିତ ରହିବେ ଶେଖର ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ତ ଆମେ ତ ଶୁଣୁଛୁ, ବାକି ପ୍ରିଭିୟସ୍ ଭିଡ଼ିଓରେ ବି ମାନେ ବହୁତ କମ୍ ପ୍ରାଇସରେ ଆପଣ ଗାଡ଼ି ଦେଇଥିଲେ। ମାନେ କଷ୍ଟମର ବି ଆସି ଗାଡ଼ି ନେଇଛନ୍ତି କହିଥିଲେ ବି ଆପଣ। ବାକି ଆଜି କେତେରୁ କ'ଣ ଷ୍ଟାର୍ଟ କରିବା ଗାଡ଼ି?
ଆଜି ଭାଇ ଷ୍ଟାର୍ଟ କରିବା 95,000ରୁ।
95,000ରୁ?
ଆଜ୍ଞା।
ମାନେ ଏତେ କମ୍ ପ୍ରାଇସରୁ ଗାଡ଼ି ଆଜି start ହେଇଯିବ।
ଆମ ପାଖରେ ଭାଇ ସଦାବେଳେ ଡିଲର ପ୍ରାଇସରେ ଗାଡ଼ି ଦେବା ହେଉଛି କଷ୍ଟମରକୁ, ସେଇଟା ହେଉଛି ଆମର ଫାଷ୍ଟ କାମ।
ହାଏଷ୍ଟ ପ୍ରାଇସ୍ କଥା ଯଦି କହିବା, କେତେ ଆସିଯିବ?
ଫାଷ୍ଟ ପ୍ରାଇସ୍ ଯଦି କଥା କହିବା ଭାଇ, ଆପଣଙ୍କୁ ଆସିଯିବ 10 ଲକ୍ଷ।
10 ଲକ୍ଷ, ମାନେ 95,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆପଣମାନେ ଏଇଠି ପାଇପାରିବେ। ବାକି ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ କ'ଣ ସବୁ ଗାଡ଼ି ଷ୍ଟକ୍ ଅଛି, ମଡେଲ କ'ଣ ରହିଛି। ତ ଭାଇ, ଷ୍ଟାର୍ଟ କୋଉଠି କରିବା ମାନେ?
ଷ୍ଟାର୍ଟ ଏଇଠୁ କରିଦେବା।
ଏଇଠୁ ଷ୍ଟାର୍ଟ କରିଦେବା।
ଆଜ୍ଞା, ଦେଖିଦେବା ଆମ ସ୍ୱସ୍ତି ମୋଟର୍ସରେ ଅଛି, ଯୋଉଟା ଅଛି ଚବଲେଟର ଅଛି ଆମର ୟୁଭା, ଯୋଉଟା କି ପେଟ୍ରୋଲ ଅଛି ଗାଡ଼ି। ଚାରିଟାକ ଟାୟାର ନୂଆ ଗାଡ଼ିର, ଚାରିଟାକ power window, AC, music system ସବୁ ପୁରା ପାଇବେ ପେଟ୍ରୋଲ ଗାଡ଼ି।
ଟପ୍ ମଡେଲ ଆଉ।
ପୁରା ଟପ୍ ମଡେଲ ଭାଇ, ଫିଚର୍ସ ପୁରା ଫୁଲି ଲୋଡେଡ୍। ଆଉ ଗାଡ଼ିରେ ଭାଇ ପେଟ୍ରୋଲ ଗାଡ଼ି, ଆପଣ ଜାଣିଥିବେ, ପେଟ୍ରୋଲ ଗାଡ଼ି ହେଲେ ଜିରୋ ମେଣ୍ଟେନାନ୍ସ। ଆଉ ଯଦି ଭାଇ ପ୍ରାଇସିଂ ଉପରେ କଥା କହିବା ଭାଇ, ଅଲରେଡ଼ି ଆର୍ ଆର୍ ହେଇଯାଇଛି ପେପର ଆପଣଙ୍କର 2029 ଯାଏଁ, ଆଉ 4-5 ବର୍ଷ ଗାଡ଼ିରେ ପେପର ଅଛି। ଆପଣ ଟଙ୍କାଟେ ବି ଗାଡ଼ିରେ କାମ ନାହିଁ, ନେବେ, ତେଲ ପକେଇ ଚଲେଇବେ। ଆର ଫାଇନାଲ ପ୍ରାଇସ୍ ରହିବ ଭାଇ 95,000।
ଫାଇନାଲ ପ୍ରାଇସ୍?
ପୁରା ଫାଇନାଲ।
ତାପରେ ଆଉ ଇଏ ନାହିଁ।
ଆଉ କିଛି ନାହିଁ, ପୁରା ଫାଇନାଲ ଭାଇ ରହିବ 95,000।
ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 8443 ନମ୍ବର ପ୍ଲେଟ୍ ଆପଣମାନଙ୍କୁ ମିଳିଯିବ, ପୁଣି ପ୍ରାଇଭେଟ ନମ୍ବରରେ ନାଇଁ?
ଆଜ୍ଞା। ଆଉ ସେକେଣ୍ଡ ଗାଡ଼ିଟା ଭାଇ ଦେଖିଦେବା, ଆମର ଅଛି ଚବଲେଟର ସ୍ପାର୍କ, ଯୋଉଟା ଭାଇ 2014 ଲାଷ୍ଟରେ ଅଛି, 15 ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଭାଇ ଚାରିଟା ପାୱାର ୱିଣ୍ଡୋ, ଫାଷ୍ଟ ଗାଡ଼ି ପୁରା ଦେଖିବେ, bumper to bumper original paint, ଗୋଟେ ରିପେଣ୍ଟ ବି ଗାଡ଼ିରେ ହେଇନି। ଆର ଫାଇନାଲ ପ୍ରାଇସ୍ ରହିଯିବ ଭାଇ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ବାକି ତାର ତ ମାନେ ଫାଇନାନ୍ସ ହିଁ ନଥିବ?
ନା, ତାର ଆର ବି ଫାଇନାନ୍ସ ହବ।
ଆର ବି finance ହବନି।
ଆଉ କ୍ୟାସ୍ ନେବାକୁ ପଡ଼ିବ। ଆଉ ନେକ୍ସଟ ମଡେଲଟା ଅଛି ଆମ 2014ର ଅଲ୍ଟୋ ଅଛି। ସେକେଣ୍ଡ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। AC, music, power window, power steering ସବୁ ପୁରା ପାଇଯିବେ, ଜିରୋ ମେଣ୍ଟେନାନ୍ସ ଗାଡ଼ି। 14ର ଅଲ୍ଟୋ, ଆର ଫାଇନାଲ ପ୍ରାଇସ୍ ରଖିଦେବା ଭାଇ ଲକ୍ଷେ 55।
ଲକ୍ଷେ 95?
ଆଜ୍ଞା।
55?
55।
ମାନେ ଇଏ ବି ସେଇ ମାନେ କ୍ୟାଶ ରେ ପୁରା?
ନା, ଏଇଟା ଫାଇନାନ୍ସ।
ଏଇଟା ଫାଇନାନ୍ସ ହେଇପାରିବ?
ଆଜ୍ଞା।
କେତେରୁ ଷ୍ଟାର୍ଟ ଫାଇନାନ୍ସ ମାନେ?
ଫାଇନାନ୍ସ ଭାଇ ଟଙ୍କା 70,000 ଦିଅନ୍ତୁ, 80,000।
70,000।
ଆଜ୍ଞା।
ତ ଫାଷ୍ଟ ତ ବାକି ତ ଗାଡ଼ି ଆମେ ଦେଖିଲେ, ଯଦି କିଏ ଟେଷ୍ଟ ଡ୍ରାଇଭ୍ ହଉ କିମ୍ବା ମେକାନିକ ଆଲାଉ ଅଛି ସବୁ?
ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ନେଇକି ଆସନ୍ତୁ, ଗାଡ଼ି ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଆସନ୍ତୁ।
ତ ଟିକେ କଷ୍ଟମରକୁ ଏବେ ଲୋକେସନ ଜଣେଇଦେବା, କାରଣ ପ୍ରଥମ ତ location ରହୁଛି, ଆମେ ଲୋକେସନ ବିଷୟରେ କଥା ହେଇନେ।
Location ଲୋକେସନ ଭାଇ ଆମର କଟକ ପୁରୀ ବାଇପାସ୍, ନିୟର ସାଇ ଟେମ୍ପଲ, ଅପୋଜିଟ୍ ହେଲା ଅକେଜନ ମଣ୍ଡପ। ଆଉ ବାକି ମୋବାଇଲ ନମ୍ବର ଅଛି, ଫୋନ କରନ୍ତୁ।
ନମ୍ବର ତ ଡିସପ୍ଲେ ଶୋ କରୁଛି। ଯଦି ଲୋକେସନରେ କିଛି ପ୍ରୋବ୍ଲେମ ହଉଛି କିମ୍ବା କୌଣସି ଗାଡ଼ିକୁ ନେଇକିନା ମାନେ ଅଧିକା ଇନକ୍ୱାରି ଦରକାର, ଆପଣ କଲ୍ କରିକିନା ବୁଝିପାରିବେ ଭାଇଙ୍କ ଠାରୁ। ଭାଇ ତ ନେକ୍ସଟ ମଡେଲ ଦେଖିବା।
ଆଜ୍ଞା। ନେକ୍ସଟ ମଡେଲ ଭାଇ ରହିଯାଇଛି ଆମର ଅଲ୍ଟୋ K10, 2013ର ସେକେଣ୍ଡ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି। କେ ସିରିଜ ଇଞ୍ଜିନ୍, 1000 ସିସିର ଗାଡ଼ି। ଆପଣଙ୍କର ଫାଇନାଲ ରହିଯିବ ଲକ୍ଷେ 55।
ଲକ୍ଷେ 55?
ଆଜ୍ଞା।
ମାନେ ଇଏ ବି ସେଇ ଲକ୍ଷେ 55?
ଲକ୍ଷେ 55।
ଆର ବି ସେଇ ଡିପି ଯଦି କହିବା, ସେଇ 60-70 ଆସିଯିବ।
ହଁ, 60-70 ଆସିଯିବ।
ପେପର କଥା ଯଦି କହିବା, କେତେ ଦିନରେ ରେଡି ହେଇଯିବ?
ପେପର ଭାଇ ଆମର ତ ପ୍ରାୟ ସବୁ ଅନ୍ କ୍ୟାସ୍ ଗାଡ଼ି ରହୁଛି। ଆଉ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲରୁ ଗାଡ଼ି ସବୁ ଯାଇଥିଲା, 2 ଦିନ 4 ଦିନ ଓନରସିପ୍ ଭାଇ ଚେଞ୍ଜ ହେଇଯାଉଛି।
ଭାଇ ଦି ଦିନ 2 ଦିନ 3 ଦିନ ଆପଣ ଗାଡ଼ି ମାନେ ପେପର ପାଇଯିବେ ଅଲରେଡି।
ପେପର ପାଇଁ ଭାଇ ଟେନସନ୍ ନାହିଁ।
ତ ନେକ୍ସଟ ମଡେଲ ଦେଖିବା।
ନେକ୍ସଟ ଗାଡ଼ି ଭାଇ ବଲେନୋ, ଯୋଉଟା 2018ର ଅଛି। ଆମର ଡେଲ୍ଟା ଭ୍ୟାରିଏଣ୍ଟର ଅଛି। ମାର୍କେଟରେ ଭାଇ ପୁରା 5 ଲକ୍ଷ ଉପରେ ଗାଡ଼ି। ମୁଁ ଆପଣଙ୍କୁ ଭାଇ, ଆପଣ ଏଇଠି ପାଇବେ 4,45,000 ଫିକ୍ସ ପ୍ରାଇସ୍।
ମାତ୍ର 50,000 ଟଙ୍କା ଦେବେ, ଗାଡ଼ି ଲୋନ୍ କରିକି ଦେଇଦେବି। ଡକ୍ଟର ୟୁଜ୍ ଗାଡ଼ି।
4,50,000 କହିଲେ?
55,000।
55,000।
ହଁ, ପୁରା ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ 4 ଲକ୍ଷ 55। ଡିପି ଯଦି କହିବା 55, ମାନେ 50,000
50,000 ଦେଲେ ବି ଆପଣଙ୍କୁ ଆରାମସେ ରିଫାଇନାନ୍ସ କରିଦିଏ। ଯୋଉ ଡକ୍ଟର ୟୁଜ୍ ଗାଡ଼ି, ବଲେନୋ ଡେଲ୍ଟା ପେଟ୍ରୋଲ। ଆଉ ଗୋଟେ ବହୁତ ଡିମାଣ୍ଡିଂ ଗାଡ଼ି ପଳେଇ ଆସିଛି ଆମ ପାଖକୁ, ଯୋଉଟା ରହିଲା ହୋଣ୍ଡା ଆମେଜ୍, ଡିଜେଲର ଅଛି, 2021ର ଗାଡ଼ି। ଗାଡ଼ି ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ପୁରା ହେଇକି ଅଛି। ଗାଡ଼ି ଚାରିଟା ଟାୟାର ଠୁ ନୂଆ ଠୁ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ, ଗାଡ଼ିର ସବୁ ଫିଟେଡ୍।
ସବୁ କହିବାକୁ ଗଲେ ଗାଡି ଏବେ ଟପ୍ ମଡେଲ ଅଛି ଆପଣଙ୍କ ପାଖରେ available।
ପୁରା ଆଜ୍ଞା, ଡିଜେଲର ମାଇଲେଜ ବି ଭାଇ 22-24 ଏଭଳିଆ ଆସିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ ଉପରେ ଯଦି କଥା ହେବା, 2021ର ହୋଣ୍ଡା ଆମେଜ୍ ଡିଜେଲ, ଚାରିଟାକ ଟାୟାର ନୂଆ, ଗାଡ଼ିରେ ଜିରୋ ମାନେ କାମ ମାନେ କିଛି ବି ନାହିଁ। ଆପଣ ମେକାନିକ ନେଇକି ଆସନ୍ତୁ, ଚଲାନ୍ତୁ, ତାପରେ ଆପଣ ଗାଡ଼ି ଫାଇନାଲ କରିବେ।
ମାନେ କଷ୍ଟମର ଯଦି ଗୋଟେ ଗାଡି ନଉଛି, ମାନେ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ ଅଛି ଆପଣଙ୍କ ପାଖରେ।
ସବୁ ପ୍ରକାର ଭାଇ।
ଯେମିତି କଷ୍ଟମର ମାନେ ସାଟିସ୍ଫାଏ ହେଇକିନା ପୁରା ଗାଡି ପ୍ରାଉଡ ଓନର ହେଇକିନା କିଛି ବି ତାଙ୍କୁ ପ୍ରୋବ୍ଲେମ ହବନି। ବାକି ୟାର ପ୍ରାଇସ୍ କେତେ କଣ କହିଲେ?
ପ୍ରାଇସିଂ ଭାଇ 5,45,000 ଫିକ୍ସ ପ୍ରାଇସ୍, 21ର ହୋଣ୍ଡା ଆମେଜ୍ ଡିଜେଲ।
ୟାର ଡିପି କେତେ ଆସିଯିବ?
ଡାଉନ୍ ପେମେଣ୍ଟ ଭାଇ ଧରିକି ଚାଲନ୍ତୁ 70ରୁ ହଜାରରୁ ଲକ୍ଷେ ଟଙ୍କା।
70,000ରୁ ଲକ୍ଷେ ଟଙ୍କା।
ଆଜ୍ଞା।
ତ 70,000ରୁ ଲକ୍ଷେ ଟଙ୍କା ଆଣନ୍ତୁ ଭାଇ, ଗାଡି ନେଇକିନା ଯାଆନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ଫାଇନାନ୍ସରେ ଯଦି ଜଣେ ନଉଛନ୍ତି ତ ତାଙ୍କର ପେପର କେତେ ଦିନରେ ରେଡି ହେଇଯିବ? ଇଏ ତ ହେଇଗଲା, ମାନେ ଇନଷ୍ଟାଣ୍ଟ କହିଦଉଛନ୍ତି ଯେ ହେଇଯାଉଛି।
4ରୁ 5 ଦିନ ଭାଇ।
4ରୁ 5 ଦିନ।
ଆଜ୍ଞା।
ସବୁ ସେଇଆ ରହୁଛି।
ସବୁ ସେୟା।
ତ ନେକ୍ସଟ ମଡେଲ?
ନେକ୍ସଟ ଗାଡ଼ି ଭାଇ ପଳେଇ ଆସିଛି, ବହୁତ ବଢ଼ିଆ ଗାଡ଼ି, 2022 ଲାଷ୍ଟର ଅଛି। ପେଟ୍ରୋଲ ୱିଥ୍ ସିଏନଜି। ଯୋଉ ଭାଇମାନେ ଚାହୁଁଛନ୍ତି ଭଡ଼ା କରି ଦୁଇ ପଇସା ଇନକମ୍ କରିବେ, ପରିବାର ଚଳେଇବେ, ତ ବହୁତ ବଢ଼ିଆ ଗାଡ଼ିଟେ ଅଛି। 2022 ଲାଷ୍ଟର ଅଛି, କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ପେଟ୍ରୋଲ କମ୍ପାନୀ ଫିଟେଡ୍ ସିଏନଜି ଆପଣ ପାଇଯିବେ। ପେଟ୍ରୋଲ ୱିଥ୍ ସିଏନଜି, ମାଇଲେଜ ଭାଇ ସିଏନଜିରେ 30-32 ଏଭଳିଆ ଆପଣଙ୍କର
ମାନେ ଆରାମସେ ଯଦି ଜଣେ ଚାହିଁବେ ଭଡା କରିବା ନାକି
ବହୁତ ବଢ଼ିଆ ଗାଡ଼ି ଅଲରେଡ଼ି।
ଦି ପଇସା ଇନକମ୍ ବି କରିପାରିବେ ଭଡ଼ା।
ବଢ଼ିଆ। 30 ମାଇଲେଜ ଭାଇ, 30-32 ମାଇଲେଜ। ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ ଉପରେ ଯଦି କଥା ହେବା ଭାଇ, ଆପଣ ଭୁବନେଶ୍ୱର ମାର୍କେଟରେ କୋଉଠି ଏଭଳିଆ ପ୍ରାଇସିଂରେ ଗାଡ଼ି ପାଇବେନି। 2022 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପେପର ପତ୍ର update, petrol with CNG, company fitted CNG। ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିଯିବ 5,90,000।
ଫିକ୍ସ ପ୍ରାଇସ୍ 5 ଲକ୍ଷ
ଫିକ୍ସ ପ୍ରାଇସ୍ 5,90,000, 2022ର desire tour petrol with CNG. ମାର୍କେଟରେ ରେଟ୍ରେ ଭାଇ ପାଇବେନି ଆପଣ। ଆଉ ଗୋଟେ ଗାଡ଼ି ଭାଇ ଆମ ପାଖକୁ ପଳେଇ ଆସିଛି, ଯୋଉଟା ଇକୋ ସ୍ପୋର୍ଟ ଅଛି, 2018 ଅଛି, ଫାଷ୍ଟ ଓନର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି। ଗାଡ଼ି ଭାଇ ଆମର କହିବା 71 ନା 72,000 ପୁରା ଜେନ୍ୟୁନ୍ ଚାଲିଛି। ଚାରିଟାକ ଟାୟାର ନୂଆ, ଷ୍ଟେପିନ୍ ୟୁଜ୍ ହେଇନି, ଡିଜେଲ ଭ୍ୟାରିଏଣ୍ଟରେ ଅଛି। ମାଇଲେଜ ଭାଇ 22-25 ଭଳିଆ ଡିଜେଲର ମାଇଲେଜ ଅଛି। ପୁରା ଟପ୍ ମଡେଲ, ଟିଟାନିୟମ ପ୍ଲସ୍ ଅଛି।
କହିବାକୁ ଗଲେ ଡକ୍ଟର ୟୁଜ୍ ଗାଡି ମାନେ ଗାଡି ବି ଏତେ ମାନେ ରନିଂ ବି ମାନେ ଅଧିକା
72,000 ଭାଇ ଜମା ଗଡ଼ିଛି, ଜେନ୍ୟୁନ୍। ଚାରିଟାକ ଟାୟାର ନୂଆ। ଆପଣ ଫିଚର୍ସ ମାନେ ଫୁଲି ଲୋଡେଡ୍, ଆଲୟ ହ୍ୱିଲ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ପୁସ୍ ବଟନ୍ ପାଇବେ, ପୁରା ଟପ୍ ମଡେଲ, ଯୋଉ ଯାହା ପାଇବା କଥା ଆପଣ ସବୁ ପାଇବେ।
ସବୁ ପାଇବେ, କିଛି ମାନେ ଏକ୍ସଟ୍ରା ଖର୍ଚ୍ଚ ବି କଷ୍ଟମର ଗାଡି ଭାଇ ନେବେ, ଆସିକିନା ଚଲେଇବେ ପୁରା।
କିଛି ଟଙ୍କାଟେ ଖର୍ଚ୍ଚ ନାହିଁ ଭାଇ। ଆଜ୍ଞା, 18 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ, 4,50,000 ପୁରା ଫିକ୍ସ ପ୍ରାଇସ୍ ରହିବ। ନେକ୍ସଟ ଗାଡ଼ି ଭାଇ ଆମ ପାଖକୁ ଭେନ୍ୟୁ ପଳେଇ ଆସିଛି। 2022ର ସନରୁଫ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଅନୟୁଜ୍ ଷ୍ଟେପିନ୍, ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି।
ଷ୍ଟେପିନ୍ ୟୁଜ୍ ଥୁଆ ହେଇଛି କହିବାକୁ ଗଲେ।
ନା। ଆଜ୍ଞା, ଏସ୍ଏକ୍ସ ଅପସନାଲରେ ଅଛି, ପୁରା ସନରୁଫ ପାଇବେ, ଫାଷ୍ଟ ଓନର ଗାଡ଼ି, ରେଡ୍ ଚେରିରେ ଅଛି, ବହୁତ ବଢିଆ କଣ୍ଡିସନର ଗାଡ଼ି ଅଛି।
ଚାରିଟାଙ୍କ ଟାୟାର ବି କଣ୍ଡିସନ ବହୁତ ଭଲ ଅଛି।
ଭାଇ, ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ତ ୟୁଜ୍ ହେଇନି, ବାକି ଚାରିଟା ଟାୟାର ପୁରା ନୂଆ କହିବାକୁ ଗଲେ।
ପୁରା ନୂଆ, ହଁ, ପୁରା ନୂଆ ଅଛି। 22ର ଫାଷ୍ଟ ଓନର ଗାଡ଼ି, ସନରୁଫ, ଆପଣଙ୍କୁ ଭାଇ ଫାଇନାଲ ପ୍ରାଇସ୍ ରହିଯିବ 7,40,000।
ଫାଇନାଲ ପ୍ରାଇସ୍ 7,40,000।
ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ କରିକି ଆପଣଙ୍କୁ ଦେବୁ ଫାଷ୍ଟ ପାର୍ଟି। 7,40,000 ପୁରା ଫିକ୍ସ ପ୍ରାଇସ୍ ଆପଣଙ୍କୁ ରହିଯିବ। 22ର ଭେନ୍ୟୁ, ପେଟ୍ରୋଲ, ସନରୁଫ ମଡେଲ, ଟପ୍ ମଡେଲ।
ଟପ୍ ମଡେଲ, ଆରାମସେ ଆପଣ ଆସି ନେଇପାରିବେ ଯଦି ସନରୁଫର ବି କେହି ବି ଚାହୁଁଥିବେ। ତ ନେକ୍ସଟ ମଡେଲ ଦେଖିବା।
ନେକ୍ସଟ ମଡେଲଟା ଅଛି ଭାଇ ଆମର ମହିନ୍ଦ୍ରାର XUV 300, ଯୋଉଟା କି 88 ଅପସନାଲ ଅଛି, ପୁରା ଟପ୍ ଏଣ୍ଡ ମଡେଲ, ସନରୁଫ ସହିତ ଚଏସ୍ ନମ୍ବର ପାଇଯିବେ।
ରେଜିଷ୍ଟ୍ରେସନ ଚଏସଫୁଲ ନମ୍ବର।
ଆଜ୍ଞା, ଗାଡ଼ି ପୁରା ଚକୋଲେଟ କଣ୍ଡିସନ ଅଛି, ଗାଡ଼ିରେ ଟଙ୍କାଟେ କାମ ନାହିଁ। ଗାଡ଼ି ଜମା 31 ନା 42, 31 ନା 32,000 ଚାଲିଛି, ଜେନୁଇନ୍। ଗାଡ଼ିରେ ଟଙ୍କାଟେକର କାମ ନାହିଁ। ଗାଡ଼ି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ଠୁ ସନରୁଫଠୁ ଆରମ୍ଭ କରି ପୁସ୍ ବଟନ୍, ଗାଡ଼ି ଫିଚର୍ସ ମାନେ ଫୁଲି ଲୋଡେଡ୍। 22ର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 9,20,000 ଟଙ୍କା।
9,20,000।
ଆଜ୍ଞା।
ମାନେ ୟାର ଯଦି ଡିପି କହିବା ସେଇ 70-80?
ନାଇଁ, ଏଥିରେ ଭାଇ ଆପଣ ଦେଢ଼ ଲକ୍ଷ ଭଳିଆ ଲାଗିଯିବ।
ଦେଢ଼ ଲକ୍ଷ?
ଆଜ୍ଞା।
ଆଧାର ଦେଢ଼ ଲକ୍ଷ ଲାଗିବ।
ଆଜ୍ଞା।
ଓକେ, ତ ନେକ୍ସଟ ଦେଖିବା।
ନେକ୍ସଟ ଗାଡ଼ି ଭାଇ, ଆପଣଙ୍କୁ ଭର୍ନା ପ୍ରାଇସ୍ରେ ମର୍ସିଡିଜ୍ ଦରକାର, ଆପଣଙ୍କୁ ଆମେ ଏଇଠି ଦେଇଦେବୁ। 2014ର ଅଛି ମର୍ସିଡିଜ୍, ଯୋଉଟାକି ଅଛି ଆମର C220, ଯୋଉଟାକି ଡିଜେଲର ଅଛି। ମାଇଲେଜ ଭାଇ 14-15 ରହିବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ଚାରିଟାକ ଟାୟାର ନୂଆ, କମ୍ପାନୀରେ ହିଷ୍ଟ୍ରି ଆପଣ ଚେକ୍ କରିଦେବେ।
ଜମା 44,000 ଜମା ଡ୍ରିଭିନ୍ ହେଇଛି। ପାନାରୋମିକ୍ ସନରୁଫ୍ ପାଇଯିବେ। ମାତ୍ର 8,30,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଏଇଟା ବି ଆଜ୍ଞା।
8,30,000। ଆଉ ଯଦି ମାନେ ନୂଆ ଏବେ
ନୂଆ ଭାଇ 65-70 ଲକ୍ଷ ଟଙ୍କା ଆସୁଛି।
65-70 ଲକ୍ଷର ଗାଡି ମାନେ 8 ଲକ୍ଷ।
8,30,000।
ମାନେ ଆଉ କଣ ଦରକାର ଭାଇ? ଏତେ କମ ପ୍ରାଇସରେ ଆପଣ ଏଠୁ ଗାଡି ନେଇକିନା
2 ଲକ୍ଷ ଟଙ୍କା ଦେବେ ଡାଉନ ପେମେଣ୍ଟ, ଆପଣଙ୍କୁ ରିଫାଇନାନ୍ସ କରିକି ଦେଇଦେବି।
2 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ ଆରାମସେ ହେଇଯିବ। ଆଉ କଣ ଅଛି ଦେଖିବା।
ଆଉ ସ୍କର୍ପିଓ ଭାଇ ଅଛି, ଆପଣଙ୍କୁ ମାନେ ୱାଗନର ଠାରୁ କମ ପ୍ରାଇସ୍ ଦେଇଦେବି।
ଏଇଟା କଣ ଯିବ ନା କଣ?
ଗାଡି ଭାଇ ପଲିସ ହଉଛି ଭାଇ। ଯୋଉଟା ଭିଏଲଏକ୍ସ ଭ୍ୟାରିଏଣ୍ଟରେ ଅଛି ଗାଡିଟା, ଦେଖିପାରୁଥିବେ।
Polish ହଉଛି।
ଗାଡିର ଭାଇ 4 ବର୍ଷ ପେପର ଅଛି। ଗାଡି ଭାଇ ଫାଷ୍ଟ ଓନର ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 2,30,000।
2 ଲକ୍ଷ 30
ତିରିଶର ସ୍କର୍ପିଓ, ଏମହକ୍ ଇଞ୍ଜିନ ପାଇବେ, ଏମହକ୍ ଇଞ୍ଜିନ ପାଇବେ, ନୂଆ ସିଟ୍ କଭର। ଗାଡି ଏଇଟା ଆପଣଙ୍କ ଆଗରେ ପଲିସ ହଉଛି। ଷ୍ଟେରିଂ କଣ୍ଟ୍ରୋଲ ପାଇବେ, ରିଅର ଏସି ପାଇବେ, ଫ୍ରଣ୍ଟ ଏସି ପାଇବେ। ମାନେ ସେ ଟାଇମରେ ଏଇଟା ଆମର S10ଟା। ଆଉ ଏବେ S10 ଯୋଉ ଇଞ୍ଜିନ, ଯୋଉ ଫିଚର୍ସ, ଏଇ ଗାଡିରେ ସେଇ ଇଞ୍ଜିନ, ସେଇ ଫିଚର୍ସ। ଗାଡି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ପଲିସ ହଉଛି। ପଲିସ ହେଇସାରିଲା ପରେ ଗାଡି ଆହୁରି ଚିକଣ ହେଇଯିବ।
ମାନେ ବହୁତ ଭଲ।
ବହୁତ ବଢିଆ ଅଛି। ତଥାପି ଆମେ ଗାଡି ପଲିସ କରୁଛୁ ଆହୁରି। ଆଉ ଅଧଘଣ୍ଟା ପରେ ଆପଣ ଦେଖିବେ ଗାଡି ଆହୁରି ଚିକଣ ହେଇଯିବ। 2,30,000 ପୁରା ଫିକ୍ସ ପ୍ରାଇସ୍। ସ୍କର୍ପିଓ ଭଳିଆ ଗାଡି, ପୁଣି ଭିଏଲଏକ୍ସ ମାନେ S10 variant. ଆଉ କଣ ଦରକାର ଭାଇ କୁହନ୍ତୁ?
ଏଇଟା କେତେ? 2 ଲକ୍ଷ 30।
30। ଆଜ୍ଞା।
30। ଏଇଟା ଫାଇନାନ୍ସ ହେଇପାରିବ?
ନା, ଏଇଟା କ୍ୟାସ୍ ନେବା।
ଫାଇନାନ୍ସ ହେଇପାରିବନି?
ନା ଆଜ୍ଞା।
ଟାୟାର ବି ଦେଖିପାରୁଥିବେ, ବହୁତ ଭଲ।
ଟାୟାର, ନୂଆ ସିଟ୍ କଭର, ସବୁ ପୁରା ଗାଡି ଅପଡେଟ୍ ଅଛି। ତାପରେ ବି ପଲିସ ହଉଛି, ତାପରେ ଗାଡି ପୁରା ଚିକଣ ପୁରା ହେଇଯିବ।
ତ ଆପଣମାନେ ଦେଖୁଥିଲେ, ବହୁତ ସାରା ଗାଡ଼ିର ଷ୍ଟକ୍ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ପ୍ରାଇସ୍ ପୁରା ଭାଇ ପୁରା ଫିକ୍ସ ପ୍ରାଇସ୍ ସବୁ କହିଦେଇଛନ୍ତି। ବାକି ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ କୌଣସି ଗାଡ଼ିକୁ ନେଇକରି, ସ୍କ୍ରିନଶଟ୍ ନିଅନ୍ତୁ, ଭାଇଙ୍କୁ ସେଣ୍ଡ କରନ୍ତୁ। ନମ୍ବର ଆପଣଙ୍କୁ ଡିସପ୍ଲେରେ ମିଳିଯିବ। ବାକି ଅଧିକା ଡିଟେଲ୍ସ ଆପଣ କଲ୍ କଲା ପରେ କିମ୍ବା ମାନେ ସବୁଠୁ ଭଲ ହେବ ଆପଣ ସୋରୁମ୍ ଭିଜିଟ୍ କରନ୍ତୁ। ଆରାମସେ ମାନେ ସବୁ ଜିନିଷ ଜାଣିପାରିବେ। ଗାଡ଼ି ପୁରା ଦେଖିକିନା ବି ଆପଣ ନେଇପାରିବେ। ଯେମିତି ଭାଇ କହିଲେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ମେକାନିକ୍ ବି ଆଲାଉ ଅଛି, କିଛି ବି ଅସୁବିଧା ନାହିଁ। ମାନେ ଯଦି ଆପଣ ବି ଗାଡ଼ି ନେଉଛନ୍ତି ନା, ମାନେ ପୁରା ପ୍ରାଉଡ ଓନର ହେଇକିନା ଆପଣ ମାନେ ଏଠୁ ଯାଇପାରିବେ। କିଛି ବି ପ୍ରୋବ୍ଲେମ ଆପଣମାନଙ୍କୁ ଏଠି ହବନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିବା ଭାଇ।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।